ଓମ୍ ଶାନ୍ତି। 8/12/2018। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହିଁ ପ୍ରକୃତ ସଙ୍ଗମ ଅଥବା କୁମ୍ଭ ଅଟେ। ଏହି ମିଳନ ଦ୍ୱାରା ହିଁ ତୁମେ ପବିତ୍ର ହେଉଛ। ଏହାର ସ୍ମାରକୀ ରୂପରେ ପରେ ସେହି ମେଳା ଇତ୍ୟାଦି ତିଆରି କରୁଛନ୍ତି। ପ୍ରଶ୍ନ, ତୁମ ଭିତରେ କେଉଁ କଥାରେ ବହୁତ ବହୁତ ବୁଦ୍ଧିମାନୀ ରହିବା ଆବଶ୍ୟକ? ଉତ୍ତର, ଜ୍ଞାନର ଯେଉଁ ସବୁ ସୂକ୍ଷ୍ମ ଏବଂ ସମ୍ବେଦନଶୀଳ ରହସ୍ୟ ଅଛି, ସେଗୁଡ଼ିକୁ ବୁଝାଇବା ପାଇଁ ତୁମକୁ ବହୁତ ବୁଦ୍ଧିମାନ ହେବାକୁ ପଡ଼ିବ। କାଇଦାର ସହିତ ଜ୍ଞାନମାର୍ଗ ଏବଂ ଭକ୍ତିମାର୍ଗକୁ ତୁଳନା କରି ପ୍ରମାଣିତ କରିବାକୁ ହେବ। ଏଭଳି ବୁଝାଇବାକୁ ହେବ ଯେପରି ମୂଷା ପ୍ରଥମେ ଫୁଙ୍କିଦିଏ, ତାପରେ କାମୁଡ଼ି ଦିଏ, ସେହିପରି ତୁମକୁ ସେବା କରିବାର ଉପାୟ ବାହାର କରିବାକୁ ହେବ। କୁମ୍ଭମେଳାରେ ପ୍ରଦର୍ଶନୀ ଲଗାଇ ଅନେକ ଆତ୍ମାମାନଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ପତିତରୁ ପବିତ୍ର ହେବାର ଉପାୟ ବତାଇବାକୁ ହେବ। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ପାପର ଦୁନିଆକୁ କଳିଯୁଗୀ, ପତିତ, ଭ୍ରଷ୍ଟାଚାରୀ ଦୁନିଆ କୁହାଯାଏ ଏବଂ ପୁଣ୍ୟର ଦୁନିଆକୁ ସତ୍ୟଯୁଗୀ, ପବିତ୍ର, ଶ୍ରେଷ୍ଠାଚାରୀ ଦୁନିଆ କୁହାଯାଏ। ତେବେ ପରମାତ୍ମା ହିଁ ଆସି ପୁଣ୍ୟାତ୍ମା, ପବିତ୍ର ଆତ୍ମା ଅଥବା ପୁଣ୍ୟର ଦୁନିଆ ରଚନା କରୁଛନ୍ତି। ସମସ୍ତ ମନୁଷ୍ୟମାନେ ପତିତ ପାବନ ବାବାଙ୍କୁ ହିଁ ଡାକୁଛନ୍ତି, କାରଣ ଏଠାରେ କେହି ବି ପବିତ୍ର ନୁହନ୍ତି। ଯଦି ଭାବୁଛନ୍ତି ଯେ ପତିତ ପାବନୀ ଗଙ୍ଗା ବା ତ୍ରିବେଣୀ ଅଟେ, ତେବେ ପୁଣି ଡାକୁଛନ୍ତି କାହିଁକି ଯେ ହେ ପତିତ ପାବନ ଆସ? ତେବେ ଗଙ୍ଗା ବା ତ୍ରିବେଣୀ ତ ସବୁଦିନ ଅଛନ୍ତି, କିନ୍ତୁ ଏକଥା ସବୁ ଥାଇ ମଧ୍ୟ ପତିତ ପାବନକୁ କାହିଁକି ଡାକି ଚାଲୁଛନ୍ତି? ଡାକିବା ସମୟରେ ସମସ୍ତଙ୍କର ବୁଦ୍ଧି ପରମାତ୍ମାଙ୍କ ଆଡ଼କୁ ଯାଉଛି। ତେଣୁ ପରମପିତା ପରମାତ୍ମା ଯିଏକି ଜ୍ଞାନର ସାଗର ଅଟନ୍ତି, ତାକୁ ମଧ୍ୟ ଏଠାକୁ ଆସିବାକୁ ହେବ। ତେବେ ଯେଉଁ ଆତ୍ମାମାନଙ୍କୁ ପବିତ୍ର ଜୀବାତ୍ମା କୁହାଯିବ, ବର୍ତ୍ତମାନ ସେଭଳି ଏଠାରେ କେହି ବି ନାହାନ୍ତି। ତେଣୁ ପତିତ ପାବନ ବାବା ସେତେବେଳେ ଏଠାକୁ ଆସନ୍ତି ଯେତେବେଳେ କି ସତ୍ୟଯୁଗୀ ପବିତ୍ର ଦୁନିଆର ସ୍ଥାପନା ଏବଂ କଳିଯୁଗୀ ଦୁନିଆର ବିନାଶ କରିବାକୁ ହୁଏ। ତେବେ ସେ ନିଶ୍ଚିନ୍ତ ସଙ୍ଗମ ଯୁଗରେ ହିଁ ଆସିବେ ଏବଂ ସଙ୍ଗମ ଯୁଗକୁ ହିଁ କୁମ୍ଭ କୁହାଯିବ। ଏଠାରେ ତ୍ରିବେଣୀ ସଙ୍ଗମର ନାମ କୁମ୍ଭ ରଖିଦେଇଛନ୍ତି। କହୁଛନ୍ତି ତିନୋଟି ନଦୀ ଗଙ୍ଗା, ଯମୁନା, ସରସ୍ୱତୀ ଏକାଠି ହୋଇଛନ୍ତି, କିନ୍ତୁ ବାସ୍ତବରେ ଏହା ଦୁଇଟି ନଦୀର ମିଳନ ଅଟେ। ତୃତୀୟ ନଦୀକୁ ଗୁପ୍ତ ନଦୀ ବୋଲି କହିଦେଇଛନ୍ତି। ତେବେ କ'ଣ ଏହି କୁମ୍ଭ ମେଳାରେ କେହି ପତିତରୁ ପବିତ୍ର ହେବେ? ତେଣୁ ପତିତ ପାବନ ପରମପିତା ପରମାତ୍ମାଙ୍କୁ ନିଶ୍ଚିତ ଆସିବାକୁ ହେବ। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ପତିତ ଦୁନିଆକୁ ପବିତ୍ର କରିବା ଏବଂ କଳିଯୁଗକୁ ସତ୍ୟଯୁଗରେ ପରିଣତ କରିବା, ଏହା ତ ପରମପିତା ପରମାତ୍ମାଙ୍କର ହିଁ କାମ ନୁହେଁ କି? ଏକଥା ତ ତୁମେ ସମସ୍ତେ ବୁଝିପାରୁଛ, ଏହା କୌଣସି ମନୁଷ୍ୟଙ୍କର କାମ ନୁହେଁ। ତେଣୁ ଏସବୁ ହେଲା ଅନ୍ଧଶ୍ରଦ୍ଧା ଏବଂ ଅନ୍ଧମାନଙ୍କୁ ମଧ୍ୟ ବାଡ଼ି ଦରକାର। ତୁମେମାନେ ଏବେ ପୁରୁଷାର୍ଥର କ୍ରମାନୁସାରେ ଅନ୍ଧମାନଙ୍କର ବାଡ଼ି ହେଉଛ। ବାଡ଼ି ମଧ୍ୟ ବିଭିନ୍ନ ପ୍ରକାରର ଥାଏ। ତେବେ କାହାର ମୂଲ୍ୟ 100 ଟଙ୍କା ତ କାହାର ମୂଲ୍ୟ 2 ଟଙ୍କା ହୋଇଥାଏ। ସେହିପରି ଏଠାରେ ମଧ୍ୟ ସମସ୍ତେ କ୍ରମାନୁଯାୟୀ ଅଛନ୍ତି। କେହି କେହି ତ ବହୁତ ସେବା କରିବାର ଯୋଗ୍ୟ ଅଟନ୍ତି। ଯେପରି କୌଣସି ରୋଗ ହେଲେ ଡାକ୍ତରଙ୍କୁ ଡାକିବାକୁ ପଡ଼ିଥାଏ, ସେହିପରି ବର୍ତ୍ତମାନ ଏହା ହେଉଛି ପତିତ ରୋଗୀ ଦୁନିଆ। ଏଠାରେ ତୁମେ ସମସ୍ତେ ଏବେ ପବିତ୍ର ହେଉଛ। ଗାୟନ ଅଛି, ଆତ୍ମା ଏବଂ ପରମାତ୍ମା ବହୁଦିନ ପର୍ଯ୍ୟନ୍ତ ଅଲଗା ରହିଲେ। ପୁଣି ଯେତେବେଳେ ପରମପିତା ପରମାତ୍ମା ଅନେକ ଆତ୍ମାମାନଙ୍କ ସମ୍ମୁଖକୁ ଆସୁଛନ୍ତି, ସେତେବେଳେ ଏହାକୁ ସଙ୍ଗମ ଯୁଗର କୁମ୍ଭ ମେଳା ବୋଲି କୁହାଯାଉଛି। ମନୁଷ୍ୟ ଈଶ୍ୱରଙ୍କ ନାମରେ ବହୁତ ଦାନ ପୁଣ୍ୟ କରିଥାନ୍ତି, ତେଣୁ ତାଙ୍କୁ ଗୋଟିଏ ଜନ୍ମ ପାଇଁ ଫଳ ମଧ୍ୟ ମିଳିଥାଏ। ଏଠାରେ ତ 21 ଜନ୍ମ ପାଇଁ ଫଳ ମିଳୁଛି। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରିବା ଦ୍ୱାରା ଶକ୍ତି ମିଳିଥାଏ। ସେମାନେ ତ ଈଶ୍ୱରଙ୍କୁ ଜାଣିନାହାନ୍ତି, ତେଣୁ ତାଙ୍କ ନିକଟରେ କୌଣସି ଶକ୍ତି ନାହିଁ। ହିନ୍ଦୁମାନଙ୍କର ଗୁରୁ ଗୋସାଇଁ ଅନେକ ଅଛନ୍ତି। ଦେଖିବାକୁ ଗଲେ ଖ୍ରୀଷ୍ଟିଆନମାନଙ୍କର ତ ଜଣେ ହିଁ ଅଟନ୍ତି, ତେଣୁ ସେମାନେ ସେ ଜଣକୁ ସମ୍ମାନ ଦେଉଛନ୍ତି। ସେଥିପାଇଁ ଧର୍ମ ହିଁ ଶକ୍ତି ଏକଥା କୁହାଯାଉଛି। ଏବେ ତୁମେମାନେ ଧର୍ମକୁ ବୁଝିଯାଇଛ, ତେଣୁ ତୁମକୁ ଶକ୍ତି ମିଳୁଛି। ବାବା କହୁଛନ୍ତି, ପିଲାମାନେ, ତୁମେ ସମସ୍ତଙ୍କୁ ଏହି ବଶୀକରଣ ମନ୍ତ୍ର ଦିଅ। ବାବା କହୁଛନ୍ତି, ପିଲାମାନେ, ତୁମେ ଯେଉଁଠାରୁ ଆସିଛ ସେହି ପିତା ଏବଂ ତାଙ୍କ ଘରକୁ ମନେ ପକାଇଲେ ତୁମର ଅନ୍ତିମ ମତି ଅନୁଯାୟୀ ଗତି ହୋଇଯିବ ଏବଂ ତୁମେ ପବିତ୍ର ହୋଇପାରିବ। ତୁମର ପାପ ମଧ୍ୟ ଦଗ୍ଧ ହୋଇଯିବ। ତେଣୁ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ସାରା ଚକ୍ର ମଧ୍ୟ ସ୍ମୃତିରେ ଆସିଯିବ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଦେହ ସହିତ ଦେହର ସର୍ବ ସମ୍ବନ୍ଧକୁ ବୁଦ୍ଧିରୁ ତୁଟାଇ ବାବାଙ୍କ ସହିତ ବୁଦ୍ଧିକୁ ଯୋଡ଼ିବାର ପୁରୁଷାର୍ଥ କରିବାକୁ ହେବ, ଯେପରି ଅନ୍ତିମ ସମୟରେ ମଧ୍ୟ ସେଇ ପିତା ତାହା ହିଁ ମନେ ପଡ଼ିବେ। ଯଦି ଅନ୍ୟ କାହା କଥା ମନେ ପଡ଼ିଲା, ତେବେ ତୁମକୁ ବହୁତ ଦଣ୍ଡ ଭୋଗିବାକୁ ହେବ ଏବଂ ପଦ ମଧ୍ୟ କମ୍ ହୋଇଯିବ। ତେବେ ବାସ୍ତବରେ ଦୁଇଟି ଯୁଗର ସଙ୍ଗମକୁ ହିଁ କୁମ୍ଭ କୁହାଯାଉଛି, ଯେତେବେଳେ କି ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହେଉଛି। ପରମାତ୍ମା ହିଁ ଆସି ଆମକୁ ରାଜଯୋଗ ଶିଖାଉଛନ୍ତି, ଯିଏକି ପୁନର୍ଜନ୍ମ ରହିତ ଅଟନ୍ତି। କିନ୍ତୁ ପିଲାମାନେ ମଧ୍ୟ ଏକଥା ବୁଝିନାହାନ୍ତି। ଯଦି ଶ୍ରୀମତରେ ନ ଚାଲିବ, ତେବେ ତୁମର ଜୀବନ ରୂପୀ ନୌକା କିପରି ପାର ହେବ? ନୌକା ପାର ହେବା ଅର୍ଥାତ୍ ରାଜତ୍ୱ ପ୍ରାପ୍ତ କରିବା। ତେବେ ଶ୍ରୀମତ ଆଧାରରେ ହିଁ ରାଜତ୍ୱ ମିଳିଥାଏ। ଯେଉଁମାନେ ଶ୍ରୀମତରେ ଚାଲନ୍ତି ନାହିଁ, ଶେଷରେ ସେମାନେ ଛାଡ଼ି ଚାଲିଯାଆନ୍ତି। ବାବା କହୁଛନ୍ତି, ସେହି ସଜନୀମାନେ ମୋ ସାଥିରେ ଯାଇପାରିବେ ନାହିଁ। ଯେଉଁମାନଙ୍କର ଆତ୍ମାରୂପୀ ଦୀପ ଜାଗ୍ରତ ରହିଥିବ, ସେଇମାନେ ହିଁ ମୋ ସହିତ ଯାଇପାରିବେ। ଯେଉଁମାନଙ୍କର ଦୀପ ଲିଭି ଯାଇଥିବ, ସେମାନେ କେବେ ସାଥିରେ ଯାଇପାରିବେ ନାହିଁ। ତେବେ ମୋ ସାଥିରେ କେବଳ ଅନନ୍ୟ ପିଲାମାନେ ହିଁ ଯିବେ। ବାକି ତ ସମସ୍ତେ କ୍ରମାନୁସାରେ ଅନ୍ତିମ ସମୟରେ ଆସିବେ, କିନ୍ତୁ ପବିତ୍ର ତ ସମସ୍ତେ ହେବେ। ସବୁ ଆତ୍ମା ମଧ୍ୟ ଏକାଭଳି ଶକ୍ତି ସମ୍ପନ୍ନ ହୋଇପାରିବେ ନାହିଁ। ପ୍ରତ୍ୟେକ ଆତ୍ମାର ଅଭିନୟ ସ୍ୱତନ୍ତ୍ର ଅଟେ ଏବଂ ସମସ୍ତଙ୍କୁ ସମାନ ପଦ ମଧ୍ୟ ମିଳିପାରିବ ନାହିଁ। ତେବେ ଅନ୍ତିମ ସମୟରେ ସମସ୍ତଙ୍କର ଅଭିନୟ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଦଣ୍ଡରୁ ରକ୍ଷା ପାଇବା ପାଇଁ ଦେହର ସର୍ବ ସମ୍ବନ୍ଧରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାକୁ ହେବ, ଯେପରି ଅନ୍ତିମ ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ମନେ ପଡ଼ିବେ ନାହିଁ। 2 ନମ୍ବର ପଏଣ୍ଟ, ନିରହଙ୍କାରୀ ହୋଇ ନୀରବରେ ରହିବା ସହିତ କଣ୍ଟାକୁ ଫୁଲ କରିବାର ମେହନତ ମଧ୍ୟ କରିବାକୁ ହେବ। ଶ୍ରୀମତ ଆଧାରରେ ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିବାକୁ ହେବ। ବରଦାନ, ବାଣୀ ସହିତ ମନୋବଳ ଦ୍ୱାରା ଶକ୍ତିଶାଳୀ ସେବା କରି ସହଜରେ ସଫଳତା ମୂର୍ତ୍ତି ହୁଅ। ଯେପରି ବାଣୀ ସେବାରେ ସଦାସର୍ବଦା ବ୍ୟସ୍ତ ରହିବାର ଅନୁଭବୀ ହୋଇଗଲଣି, ସେହିଭଳି ସବୁ ସମୟରେ ବାଣୀ ସାଥିରେ ମାନସିକ ସେବା ଅର୍ଥାତ୍ ମନୋବଳର ସେବା ସ୍ୱତଃ ହେବା ଦରକାର। ତେବେ ମାନସିକ ସେବାର ଅର୍ଥ ହେଲା ସବୁ ସମୟରେ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଆପେ ଆପେ ଶୁଭ ଭାବନା ଏବଂ ଶୁଭ କାମନାର ଶୁଦ୍ଧ ପ୍ରକମ୍ପନ ନିଜକୁ ଏବଂ ଅନ୍ୟମାନଙ୍କୁ ଅନୁଭବ ହେଉଥିବ। ମନ ଭିତରୁ ସବୁ ସମୟରେ ପ୍ରତ୍ୟେକ ଆତ୍ମା ପ୍ରତି ଆଶୀର୍ବାଦ ବାହାରୁଥିବ। ତେବେ ଏହିଭଳି ମାନସିକ ସେବା କରିବା ସହିତ ବାଣୀର ଶକ୍ତି ମଧ୍ୟ ସଞ୍ଚୟ ହେବ ଏବଂ ଶକ୍ତିଶାଳୀ ମନୋବଳର ସେବା ସହଜରେ ସଫଳତା ମୂରତ କରିଦେବ। ସ୍ଲୋଗାନ, ନିଜର ପ୍ରତ୍ୟେକ ଚାଲିଚଳନ ଦ୍ୱାରା ବାବାଙ୍କର ନାମକୁ ବିଖ୍ୟାତ କରୁଥିବା ଆତ୍ମା ହିଁ ପ୍ରକୃତ ଈଶ୍ୱରୀୟ ସେବାଧାରୀ। ଓମ୍ ଶାନ୍ତି।